ବୈତରଣୀ, ବ୍ରାହ୍ମଣୀ ଓ ଖରସ୍ରୋତା ନଦୀ ବନ୍ୟାରେ ଯାଜପୁର ଜିଲ୍ଲାର ଦଶରଥପୁର ଓ ବିଞ୍ଝାରପୁର ବ୍ଲକର ବହୁ ଗାଁ ପ୍ରଭାବିତ। ଏହି ଦୁଇଟି ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଏମିତି ବେଳେ ଦଶରଥପୁର ପରେ ବିଞ୍ଝାରପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ବିପନ୍ନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ସମାଜସେବୀ ବିଜୟ ଧଳ ଓ ତାଙ୍କ କନ୍ୟା କାବ୍ୟାପ୍ରିୟା ଧଳ। ଗାଁ ଗାଁ ବୁଲି ବିପନ୍ନ ଲୋକଙ୍କୁ ରନ୍ଧା ଖାଦ୍ୟ ବାଣ୍ଟୁଛନ୍ତି, ଛୋଟ ଛୋଟ ପିଲାଙ୍କୁ ଚକୋଲେଟ୍ ଦେଉଛନ୍ତି, ସେମାନଙ୍କ ମୁହଁରେ ହସ ଫୁଟାଉଛନ୍ତି। ଖରସ୍ରୋତାରେ ବନ୍ୟାରେ ବିଞ୍ଝାରପୁର ବ୍ଲକର ଅନେକ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି ଏବଂ ନୂଆ ମାହାରା ଘାଇ ମୁହଁ ଦେଇ ପୁଣି ପାଣି ପଶିବାରୁ ଅନେକ ଗାଁରେ ସ୍ଥିତି ଗମ୍ଭୀର ରହିଛି। ଦୁର୍ଦ୍ଦଶା ଭୋଗୁଛନ୍ତି ବିଞ୍ଝାରପୁର ବ୍ଲକର 5ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ। 15 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଲୋକେ ଜଳବନ୍ଦୀ ହୋଇ ରହିଥିବା ବେଳେ ହେକ୍ଟର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ସେପଟେ ବିପନ୍ନଙ୍କ ଦୁର୍ଦ୍ଦଶା ଦେଖି ଧୈର୍ଯ୍ୟହରା ହୋଇ ଉଠିଥିଲେ କାବ୍ୟା। ସରକାରଙ୍କ ପକ୍ଷରୁ ବନ୍ୟା ମୁକାବିଲା ପାଇଁ ତତ୍ପରତା ପ୍ରକାଶ ପାଇଥିବାରୁ ସରକାରଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ବନ୍ୟା ବିପନ୍ନଙ୍କୁ ସହଯୋଗର ହାତ ବଢ଼ାଇଥିବାରୁ କାବ୍ୟା ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ସ୍ଥିତି ସ୍ୱାଭାବିକ ନ ହେବା ଯାଏ ପାଣି ଘେରରେ ଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି କାବ୍ୟାଙ୍କ ବାପା ବିଜୟ କୁମାର ଧଳ।
10 ଦିନ ହେଇଗଲାଣି ଆମେ ପାଣି ଘେରରେ ଅଛୁ। ଯାହା ଶୁଖିଲା ଖାଦ୍ୟ ଦଉଛନ୍ତି ସେଇଆ ଖାଉଛୁ। ଆଉ ହଉଛି ପାଣି ଘେରରେ ଆମ ଟୋଟାଲି ସେ ବସ୍ତି ଟୋଟାଲି ବୁଡ଼ିଛି, ଘର ଦ୍ୱାର ବି ପାଣି ପଶିଛି। ଆମ ଗାଈ ଗୋରୁ ଭଲ ମନ୍ଦ ସବୁ ଦାଣ୍ଡରେ, ଆମେ ବି ଦାଣ୍ଡରେ ଶୋଉଛୁ। ଦେଇଛନ୍ତି ଆମକୁ ଖାଇବା ପାଇଁ, ଆମେ ଖାଇକି ବହୁତ ଖୁସି ଅଛୁ।
ଦେଖନ୍ତୁ, ଲକ୍ଷ୍ୟ ତ ମୋର କିଛି ସେମିତି ନାହିଁ ଯେ ମୁଁ କଣ କରିଦେବି ଏମାନଙ୍କ ପାଇଁ, ଏତେ ଲୋକଙ୍କ ପାଇଁ। ମୋର କେବଳ ଗୋଟେ ଉଦ୍ଦେଶ୍ୟ ହେଲା ସମସ୍ତଙ୍କ ପାଖରେ ଟିକେ ଭଲ ଖାଇବା ପହଞ୍ଚୁ। କାହିଁକିନା ବର୍ତ୍ତମାନ ଜମିର ଯୋଉ ପରିସ୍ଥିତି ହେଲାଣି, ଆପଣ ସେଇଦିନ ବି ମୁଁ କହିଥିଲି ଯେ ଚାଷର ଯୋଉ ଅବସ୍ଥା ବର୍ତ୍ତମାନ, ତାର କେମିତି ସେଇଟା କେମିତି ସୁଧୁରିବ, ତା ପାଇଁ କିଏ ସେଇ ଜିନିଷକୁ କିଏ କୋଉ ଲୋକ ଆମକୁ ସାହାଯ୍ୟ କରିବ। ଆମେ ସମସ୍ତେ ସେଥିରେ ପୀଡ଼ିତ, ଖାଲି ଏଇମାନେ ନୁହନ୍ତି। ଧାନ ଫସଲ ଆମର ନଷ୍ଟ ହେଇଛି, ତାର କେମିତି କଣ ସେଇ ସବୁ ଜିନିଷର ରିକଭରି ହବ, ସେଥିପାଇଁ ମୁଁ ଏଟାକୁ ଗଭର୍ଣ୍ଣମେଣ୍ଟ ପାଖରେ ଅପିଲ କରିବି। ମୁଁ ଏମାନଙ୍କ ପାଖକୁ ଖାଲି ଆସିଛି, ମୁଁ ଖାଲି ଟିକେ ଦେଖିବା ପାଇଁ, ନହେଲେ ମୁଁ ବି ଆଗରୁ ଏମିତିରେ ଥିଲି, ଆପଣମାନେ ଜାଣିଥିବେ। ଆମ ଗଭର୍ଣ୍ଣମେଣ୍ଟ ବହୁତ ବଢିଆ ଆଉ ସେମାନେ ବି ବହୁତ ଭଲସେ ସବୁ ଅର୍ଗାନାଇଜ କରୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଏମାନଙ୍କର ଦୁଃଖ ଶୁଣିବେ ଆଉ ନିହାତି ଏମାନଙ୍କୁ ଆସିକି ସାହାଯ୍ୟର ହାତ ବଢେଇବେ, ସବୁ ସାହାଯ୍ୟ କରିବେ ଗଭର୍ଣ୍ଣମେଣ୍ଟ।
ଘର ଭିତରେ ଲୋକଙ୍କର ପାଣି, ଲୋକ ବନ୍ୟା ଆଶ୍ରୟସ୍ଥଳୀରେ ପଶିଛନ୍ତି, ଆମେ ଦେଖିକି ଆସିଲୁ ବର୍ତ୍ତମାନ। ଆଉ ତାଙ୍କୁ ଯେତେ ରନ୍ଧା ଖାଦ୍ୟ ଦେଲେ ବି କିଛି ଆମେ ଯେ କରିହବନି। ସେଥିପାଇଁ ଆମେ ଜଗନ୍ନାଥଙ୍କୁ ଡାକୁଛୁ ଯେ ତୁରନ୍ତ କେମିତି ଏହାର ସୁସମ ମାନେ ଏଇ ଅବସ୍ଥାଟାକୁ କେମିତି ପରିବର୍ତ୍ତନ କରିବା ପାଇଁ ସରକାର ମଧ୍ୟ କେମିତି ସଚେତନ ହେବା ଦରକାର। ଏମିତି ଲଗାତାର ଭାବେ ଆମେ ଏଇ ରନ୍ଧା ଖାଦ୍ୟ ରଖିବୁ ଯେପର୍ଯ୍ୟନ୍ତ ପାଣି ନ କମିଛି।